ବ୍ରେକଅପ୍ ମାନେ ଖାଲି ଏଇଆ ନୁହେଁ କି ଗୋଟେ ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡର ଖାଲି ବ୍ରେକଅପ୍ ହେଇପାରିବ। ବ୍ରେକଅପ୍ ଯେକୌଣସି ମଣିଷର ବି ବ୍ରେକଅପ୍ ହେଇପାରିବ। ବ୍ରେକଅପ୍ କେମିତି ହେଇଥାଏ? ସେ ତୁମକୁ ଧୋକା ଦେଇଦେଲା, ତାହେଲେ ତୁମର ବ୍ରେକଅପ୍ ହେଇଯିବ। ସେ ତୁମକୁ ମନା କରିଦେଲା, ତାହେଲେ ତୁମର ବ୍ରେକଅପ୍ ହେଇଯିବ। ତାର ମା ବାପା ତୁମକୁ ମନା କରିଦେଲେ, ତାହେଲେ ତୁମର ବ୍ରେକଅପ୍ ହେଇଯିବ। ତାର ଡେଥ୍ ହେଇଗଲା, ତାହେଲେ ତୁମର ବ୍ରେକଅପ୍ ହେଇଯିବ। ବ୍ରେକଅପ୍ ମାନେ କ'ଣ ନା, ତୁମେ କାହାକୁ ଛାଡ଼ି ଦେଉଛ ତାହା ବ୍ରେକଅପ୍ ନୁହେଁ। ତୁମେ ଯାହାକୁ ଚାହୁଁଛ, ଯଦି ସେ ତୁମକୁ ଛାଡ଼ି ଦେଉଛି ଆଉ କାହା ପାଇଁ, ତାହା ହେଉଛି ବ୍ରେକଅପ୍। ଏହାର ଗୋଟେ ଏକ୍ଜାମ୍ପଲ୍ କ'ଣ ନା, ଏହାର ଗୋଟେ ଏକ୍ଜାମ୍ପଲ୍, ତୁମର ଯଦି ମୋବାଇଲ ପୁରୁଣା ହେଇଯାଉଛି, ତୁମେ ମୋବାଇଲକୁ କ'ଣ କରିଦେଉଛ ନା ଏକ୍ସଚେଞ୍ଜ କରିଦେଉଛ। ଆଉ ଯଦି ତୁମେ ଗୋଟେ ନୂଆ ମୋବାଇଲ କିଣିଛ, ସେଇ ନୂଆ ମୋବାଇଲକୁ ଯଦି ତୁମଠୁ କିଏ ଛଡ଼େଇ ନେଉଛି, ତାହା ହେଉଛି ବ୍ରେକଅପ୍। ଯେତେବେଳେ ତୁମର ଗୋଟେ ବ୍ରେକଅପ୍ ହେଇଥାଏ ନା, ସେତେବେଳେ ତୁମ ପାଖରେ ଗୋଟେ ଏନର୍ଜି ଥାଏ। କ'ଣ ଏନର୍ଜି ଥାଏ ନା, ଗୋଟେ ଆଙ୍ଗର ଥାଏ, ଗୋଟେ ଫ୍ରଷ୍ଟ୍ରେସନ୍ ଥାଏ। ସେଇ ଯେଉଁ ଆଙ୍ଗର ଆଉ ଫ୍ରଷ୍ଟ୍ରେସନ୍, ଯେଉଁ ଏନର୍ଜି ତୁମ ପାଖରେ ଥାଏ ନା, ମୁଁ ଫିଜିକ୍ସରେ ଗୋଟେ କଥା ପଢ଼ିଥିଲି ନା, energy can not be created nor be destroyed. ନା ତୁମେ ଏନର୍ଜିକୁ କ୍ରିଏଟ୍ କରିପାରିବ, ନା ତୁମେ ଏନର୍ଜିକୁ ଡିଷ୍ଟ୍ରୟ କରିପାରିବ। ଆଉ ତୁମ ପାଖରେ ଯେଉଁ ଏନର୍ଜି ଅଛି ନା, ସେ ଏନର୍ଜିକୁ ନା ତ ତୁମେ ନିଜେ ତିଆରି କରିଛ, ନା ତ ତୁମେ ନିଜେ ତାକୁ ବଦଳାଇ ପାରିବ। ତୁମେ କେବଳ ଗୋଟିଏ କରିପାରିବ, ତାକୁ କ'ଣ କରିପାରିବ ନା କନଭର୍ଟ କରିପାରିବ। ଯେଉଁ ଆଙ୍ଗର ଅଛି, ଯେଉଁ ଫ୍ରଷ୍ଟ୍ରେସନ୍ ଅଛି, ସେଇ ଫ୍ରଷ୍ଟ୍ରେସନ୍କୁ ତୁମେ କ'ଣ କରିପାରିବ? ଗୋଟେ ସକ୍ସେସ୍ରେ କନଭର୍ଟ କରିପାରିବ। ତୁମେ ସକ୍ସେସ୍ରେ କନଭର୍ଟ କରିପାରିବ। ତୁମ ପାଖରେ ଯେଉଁ ବ୍ରେକଅପ୍ ଅଛି ନା, ସେଇ ବ୍ରେକଅପ୍ ଗୋଟେ ହେଉଛି ବହୁତ ବଡ଼ ଏନର୍ଜି। ସେ ଯେଉଁ ବ୍ରେକଅପ୍ ନା, ହାର୍ଟ ବ୍ରେକ୍ ନା, ସେଇଟା ସମସ୍ତଙ୍କ ଭାଗ୍ୟରେ ନଥାଏ। ସେ ହାର୍ଟ ବ୍ରେକ୍ଟା ସମସ୍ତଙ୍କ ଭାଗ୍ୟରେ ନଥାଏ। ସେଇ ଯେଉଁ ସକ୍ସେସ୍ରେ କନଭର୍ଟ କରିଦେଲେ ନା, ତୁମେ ତାଠୁ ବଦଲା ନେଇପାରିବ, ନହେଲେ ଆଉ କେଉଁଥିରେ ତୁମେ ବଦଲା ନେଇପାରିବ ନାହିଁ। ଭିଡ଼ିଓର ଲାଷ୍ଟରେ ମୁଁ ଏତିକି କହିବା ପାଇଁ ଚାହୁଁଛି ଯେ ତୁମେ ଯଦି ବ୍ରେକଅପ୍ କରୁଛ, ପୁରାପୁରି ବ୍ରେକଅପ୍ କର, ଆଉ ଯଦି ଲଭ୍ କରୁଛ, ଭଲ ଭାବରେ ଲଭ୍ କର। ଯଦି ତୁମର ଭିଡ଼ିଓର ଗୋଟେ ବି ଲାଇନ୍ ତୁମ ହୃଦୟକୁ ଛୁଇଁ ଦେଇଛି ନା, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନିଶ୍ଚୟ ଯିବ। ରହିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।